ନମସ୍କାର। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଶ୍ନଟି ହେଉଛି ଯେ ବିଜୁ ଜନତା ଦଳ ପ୍ରକୃତରେ ଏବେ କାହା ସହ ଲଢ଼ୁଛି? ଭାରତୀୟ ଜନତା ପାର୍ଟି ନା କଂଗ୍ରେସ ନା ନିଜ ସହ? ଇଏ ଏକ ଅଦ୍ଭୁତ ପ୍ରଶ୍ନ ଆପଣମାନଙ୍କୁ। ତଥାପି ଭାବୁଥାନ୍ତୁ, କିନ୍ତୁ ପ୍ରସଙ୍ଗଟି, ଆଜିର ପ୍ରସଙ୍ଗଟି ଏଇଆ ଯେ ବିଜୁ ଜନତା ଦଳ ଯିଏକି 21 ବର୍ଷ ହେଲା ଶାସନ କ୍ଷମତାରେ ଅଛି, ସେ ପ୍ରକୃତରେ ଏବେ କାହା ସହ ଲଢ଼ୁଛି ଏବଂ ୟାର ଏ କାରଣଟି କ'ଣ, ବିଶେଷ କାରଣଟି କ'ଣ? ୟାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆଶ୍ଚର୍ଯ୍ୟ ଲାଗୁଥିବ ଏଇ ପ୍ରଶ୍ନଟି। ଆପଣମାନେ କେବେ ଭାବିଥିଲେ କି ମାସେ ଦେଢ଼ ମାସ ପୂର୍ବରୁ ଯେ ହଠାତ୍ ଓଡ଼ିଶାରେ ରାଜନୈତିକ ପାଣିପାଗ ବଦଳିବା ଆରମ୍ଭ କରିବ? ଆପଣମାନେ କେହି କଳ୍ପନା କରିଥିଲେ କି? କରିନଥିବେ। ତାର କାରଣ ହେଲା ଯେ ଏକ ପ୍ରକାର ଡବଲ ଇଞ୍ଜିନ୍ ଚାଲିଥିଲା। କେନ୍ଦ୍ର ସରକାରର କୌଣସି ବଡ଼ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ମୁହଁ ଖୋଲୁନଥିଲେ। ରାଜ୍ୟ ସରକାର କେନ୍ଦ୍ର ଅବହେଳା କଥା ଭୁଲି ଯାଇଥିଲେ, ଶାସକ ଦଳ ଭୁଲି ଯାଇଥିଲା। ତେଣୁ ଇଏ ଯେଉଁ ଗୋଟେ ଥିଲା ଯେ ପ୍ରକୃତରେ କ'ଣ ଚାଲିଛି, କିନ୍ତୁ ହଠାତ୍ ଯେଉଁ ମୁଁ କହୁଛି ଯେ ପାଣିପାଗ ବଦଳେଇ ଦେଲା, ସେ ହେଲା ମମିତା ହତ୍ୟାକାଣ୍ଡ। ଆଗରୁ ଅନେକ ଅନେକ ଘଟଣା ଘଟିଛି, ପରୀ ଘଟିଛି, ଡବଲ ମର୍ଡ଼ର ଘଟିଛି ମାହାଙ୍ଗାର, କିନ୍ତୁ ଏମିତି ପାଣିପାଗ ବଦଳି ନଥିଲା। କୁନ୍ଦୁଲି ନାବାଳିକା ଗଣହତ୍ୟା ଘଟଣା ଘଟିଛି, ବେବିନା ଘଟିଛି, ଇତିଶ୍ରୀ ଘଟିଛି, କିନ୍ତୁ ପ୍ରଥମ ଥର ପାଇଁ ଇଏ ରାଜନୈତିକ ପାଣିପାଗ ବଦଳେଇ ଦେଲା ଗୋଟିଏ ଘଟଣା। ମମିତା ମେହେର ମଲେ, ତାଙ୍କର ଯିଏ ହତ୍ୟାକାରୀ ଗୋବିନ୍ଦ ସାହୁ, ଆପାତତଃ ଜଣକୁ କୁହାଯାଉଛି, ଆଉ ତାଙ୍କର ଡ୍ରାଇଭର ରାଧେ। କିନ୍ତୁ ଯେତେବେଳେ ମନ୍ତ୍ରୀଙ୍କ ନାଁ ଆସିଲା ସାମ୍ନାକୁ, ଇଏ ପାଣିପାଗ ବଦଳିଗଲା। ଏତେ ଦିନ ଧରିକି ଦୁଇଟି ବିରୋଧୀ ଦଳ ଶାସକ ଦଳକୁ ହରଡ଼ ଘଣାରେ ପକାଇବା କେବେ ଦେଖିନଥିଲେ, କେହି ଦେଖିନଥିଲେ। କିଛି ଦିନ କଂଗ୍ରେସ କରିବ, କିଛି ଦିନ ବିଜେପି କରିବ, ତାପରେ ଗୋଟେ ଓଡ଼ିଶା ବନ୍ଦ ହେବ, ତାପରେ ସବୁ ଫୁସ୍କି ଯିବ। କିନ୍ତୁ ଏବେ ସେ ଆଉ ସେଇ ଅବସ୍ଥାରେ ଆଉ ସେଇଟା ନାହିଁ। ଦିବ୍ୟଶଙ୍କର ତାଙ୍କୁ ସୁରକ୍ଷା ଦେବା ପାଇଁ ନବୀନ ସରକାର ଏକଦମ ପୁରା କମର, ଯାହା କହନ୍ତି କମର କଷିକି ଲାଗି ପଡ଼ିଛନ୍ତି। କିନ୍ତୁ ୟା ଫଳରେ ଏମିତି ଅବସ୍ଥା ଯେ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଏକ ବିପଦର ସାମ୍ନା କରିବାକୁ ଯାଉଛନ୍ତି। ତାର କାରଣ ହେଲା ଅନେକ ସ୍ଥାନରେ ଭାରତୀୟ ଜନତା ପାର୍ଟି କଂଗ୍ରେସର କର୍ମୀମାନଙ୍କୁ ବିଜୁ ଜନତା ଶାସକ ଦଳ, ତା ଶାସକ ଦଳ ମାନେ ତାଙ୍କ ହାତରେ ପୁଲିସ ଅଛି, ତାଙ୍କ ହାତରେ ଗୁଣ୍ଡା ଅଛି, ତାଙ୍କ ହାତରେ ସବୁ ଅଛି, କଳ ବଳ, ତେଣୁ ସେମାନେ ମାଡ଼ ମାରିପାରିବେ, ଇଏ ମଧ୍ୟ ସେମାନଙ୍କୁ ଅଧିକାର ମିଳିଯାଇଛି। କିନ୍ତୁ ୟା ଦ୍ୱାରା କହୁଛି ନା, ପ୍ରତ୍ୟେକ କ୍ରିୟାର ଗୋଟେ ବଡ଼ ପ୍ରତିକ୍ରିୟା ଅଛି। ଟୁକୁନି ସାହୁଙ୍କୁ ଆପଣ ଦେଖିଲେ, ମନ୍ତ୍ରୀ ବାହାରି ପାରିଲେନି 5 ଘଣ୍ଟା। ଏ ପ୍ରକାର ଅବସ୍ଥା କେବଳ ଟୁକୁନି ସାହୁଙ୍କ ଭାଗ୍ୟରେ ଘଟିବନି, ଅନେକ ମନ୍ତ୍ରୀଙ୍କ ଭାଗ୍ୟରେ ଇଏ ଘଟିବ। ଯେତେ ଦିନ ଅଣ୍ଟିରେ ନିଆଁକୁ ନିଆଁ ପେଡ଼ିକି ପୂରେଇକି ରଖିବେ ନବୀନ ସରକାର, ସେତେ ଦିନ ପର୍ଯ୍ୟନ୍ତ ଏ ପ୍ରକାର ବାତାବରଣ ହେବ। ତେଣୁ ଭାରତୀୟ ଜନତା ପାର୍ଟି କଂଗ୍ରେସ ସହିତ ଗୋଟେ ମୁକାବିଲା ହେଇଛି। ଏପର୍ଯ୍ୟନ୍ତ ଆପଣ କେବେ ଅନୁମାନ କରୁ, ମାନେ ଭାବିଛନ୍ତି, ଭାବିପାରିଲେ କି ଯେ ସାଂଘାତିକ କଥା ଭକ୍ତବାବୁ କହିଲେ, କଂଗ୍ରେସ ନେତା ଦିବ୍ୟଶଙ୍କରଙ୍କର ମୁହଁ ଖୋଲିଲାଣି, ତାଙ୍କ ଚରିତ୍ରକୁ ଓଝାଳି ଦେଲେ, ନାନାଦି କଥା କହିଲେ, ଗୋଟେ ପାଇଲଟର ପତ୍ନୀଙ୍କ ସହିତ ପରକୀୟା ପ୍ରୀତି ଥିଲା ଏକଥା ମଧ୍ୟ କହିଲେ, କିନ୍ତୁ ମୁହଁ ଖୋଲିଲେଣି କି? ମାନହାନି ମକଦ୍ଦମା କରିବା ତ ଦୂରର କଥା, ଏ ଗଣମାଧ୍ୟମକୁ ଡରେଇବେ। କିନ୍ତୁ ଜାଣିଛନ୍ତି ଛତିଶଗଡ଼ ପେଡ଼ି ଯଦି ଖୋଲିଯିବ, ତାଙ୍କ କୁଲ ହୋମ୍ ପେଡ଼ି ଯଦି ଖୋଲିବ, ତାହେଲେ ତ ସାଂଘାତିକ, କେହି ଆଉ ବଞ୍ଚେଇ ପାରିବେନି। କିନ୍ତୁ ଏ ଅବସ୍ଥାରେ ଇଏ ଏକ ପ୍ରକାର ଗୋଟିଏ ସଂଘର୍ଷମୂଳକ ବାତାବରଣ ଗଢ଼ି ଉଠିଛି, ଯାହାକୁ କେହି କେବେ କଳ୍ପନା କରିନଥିଲା। ଇଏ ହେଲା ଗୋଟିଏ ପାର୍ଟ। ଆପଣ ଦେଖିଲେ ଯାହା ଦେଖାଯାଇନଥିଲା 2.5 ବର୍ଷ ଭିତରେ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ ସମସ୍ତଙ୍କ ସହିତ ଥିଲା, କଂଗ୍ରେସ ବିବୃତ୍ତିରେ ଥିଲେ, ଭାରତୀୟ ଜନତା ପାର୍ଟି କିଛି କିଛି ଆନ୍ଦୋଳନ କରୁଥିଲେ, କିଛି କିଛି ଘଟଣାକୁ ନେଇକି, ଆବାସ ହେଉ କି ଡବଲ ମର୍ଡ଼ର ନେଇକି, କିନ୍ତୁ ଏ ଧରଣର ସାଂଘାତିକ ପ୍ରେସର ସରକାରଙ୍କ ଉପରେ କେବେ ଆସିନଥିଲା। ବିଜୁ ଜନତା ଦଳ ଏମିତି ହେଲା ଯେ ବାଧ୍ୟ ହେଇକି ପେଟ୍ରୋଲ ଭୋଜିବାକୁ ପଡ଼ିଲା।
ଇଏ ହେଲା ଗୋଟିଏ ପାର୍ଟ। ଅନ୍ୟ ପାର୍ଟଟି ହେଉଛି ଅତି ସାଂଘାତିକ। ଏବେ ବିଜୁ ଜନତା ଦଳ ବିଜୁ ଜନତା ଦଳ ସହ ଲଢ଼ୁଛି। ଉଦାହରଣ ଦେଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଗୋଟିଏ ଗୋଟିଏ ଉଦାହରଣ ଦିଆଯାଇପାରେ। ଗୋଟିଏ ଉଦାହରଣ ହେଲା, ଆଇନ ଓ ପଞ୍ଚାୟତରାଜ ମନ୍ତ୍ରୀ ଯାଇଥିଲେ କନ୍ଧମାଳ ଜିଲ୍ଲା, ତାଙ୍କରି ସାମ୍ନାରେ ଭିଡ଼ାଭିଡ଼ି ହେଇଗଲେ ଗୋଟିଏ ଦଳର ଦୁଇ ଗୋଷ୍ଠୀ। ଏମିତି ହେଲା, ଧମକ ଦେବାକୁ ପଡ଼ିଲା ମନ୍ତ୍ରୀଙ୍କୁ ଯେ ମୁଁ ପଳେଇବି, ଯୋଗ ଦେବିନି ଯଦି ତୁମମାନେ ଏମିତି କରିବ, ଦାଦାଗିରି ଚଳିବ ନାହିଁ। ମାନେ ଦାଦାଗିରି ମାନେ କିଏ ଦାଦାଗିରି କରୁଛି? ତାଙ୍କରି ଦଳର କର୍ମୀମାନେ ଦାଦାଗିରି କରୁଛନ୍ତି, ଏକଥା ମନ୍ତ୍ରୀ ମଧ୍ୟ ସ୍ୱୀକାର କଲେ। ଏକ। ଦୁଇ ହେଲା, ଦିଗପହଣ୍ଡିର ରଜା ହେଉଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେ ସାଂସଦ ଚନ୍ଦ୍ରଶେଖର ସାହୁଙ୍କୁ ନେଇକି ଯାଇଥିଲେ, ଭିଡ଼ାଭିଡ଼ି ହେଇଗଲେ। ଏମିତି କଲେ ଯେ 2 ଘଣ୍ଟା 2.5 ଘଣ୍ଟା ଗଲେ ଏବଂ ଶକ୍ତି ମିଶନର ଗୃହ ଉଦ୍ଘାଟନ କରିବା ପାଇଁ ମଧ୍ୟ ସୁଯୋଗ ମିଳିଲାନି, ସାହସ ହେଲାନି। ସେଇ ବିଜୁ ଜନତା ଦଳ ବନାମ ବିଜୁ ଜନତା ଦଳ, ଇଏ ଏକ ପ୍ରକାର ଭୟଙ୍କର ପରିସ୍ଥିତି। ଆସିବା ଆଉ ଟିକେ ଉପରକୁ ଯିବା। ବିଜୁ ଜନତା ଦଳର ଉପସଭାପତି ହେଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ସେ ସରକାରଙ୍କୁ ସାମ୍ବାଦିକ ଭାବରେ ହେଉ କିମ୍ବା ବିଜୁ ଜନତା ଦଳର ବିଧାୟକ ଭାବେ ହେଉ, ସରକାରଙ୍କର କିଛି ନୀତି ନିୟମକୁ ସେ ସମାଲୋଚନା କରିଛନ୍ତି ତାଙ୍କ ଲେଖାରେ। କିନ୍ତୁ ତାଙ୍କ ବିରୋଧରେ ଏବେ ଆସିଗଲେ ସାମ୍ନାକୁ ସେଇ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ, ଏବଂ ସିଏ ଏକଦମ ଟ୍ୱିଟ୍ କରିକି ଯାହା ଆରୋପ ଲଗେଇଲେ ଯେ ସୌମ୍ୟବାବୁ ମନ୍ତ୍ରୀ ହେଇ ନପାରିବା ଯୋଗୁଁ ସେ ଏମିତି ଈର୍ଷାରେ ଜଳୁଛନ୍ତି। ଆପଣ ଭାବୁଛନ୍ତି ତ ବିଜୁ ଜନତା ଦଳ ବନାମ ବିଜୁ ଜନତା ଦଳ, ସୌମ୍ୟ ବନାମ ଅନୁଭବ ପଟ୍ଟନାୟକ। କାଢ଼ିଦେବା। ଏଥର ଆଉ ଗୋଟିଏ ମିଶିଲେ, ପ୍ରଦୀପ ମାଝୀ ମିଶିଗଲେ। ପ୍ରଦୀପ ମାଝୀ ତାଙ୍କ ଦଳ ବଳ ନେଇକି ବିଜୁ ଜନତା ଦଳରେ ସାମିଲ ହେଇଗଲେ, କିନ୍ତୁ ତାଙ୍କୁ ତାଙ୍କରି ଦଳର ନେତାମାନେ ବିରୋଧ କରୁଛନ୍ତି। ଓପନ୍ ହେଇନାହିଁ ଏପର୍ଯ୍ୟନ୍ତ, କିନ୍ତୁ ଯେମିତି ଭାବରେ ବ୍ୟାଙ୍କକ୍ ଭିଡ଼ିଓ ବୁଲିଲା, ଇଏ ଗୋଟିଏ ସୂଚନା ଦେଉଛି ଯେ ଇଏ ଆଗକୁ ଆଜି ନହେଲେ ବି ଆସନ୍ତାକାଲି ସେଇ ବିଜୁ ଜନତା ଦଳ ଯେ ନୂଆ ପ୍ରବେଶକାରୀ ବନାମ ପୁରୁଖା ଲୋକ, ଇଏ ଗୋଟିଏ ଆଉ ଏକ ମୁଁ ଆପଣଙ୍କୁ ଉଦାହରଣ ଦେଲି। ବରୀରେ ଯିଏ ଥିଲେ ଗତ ଥରର ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ, ସିଏ ଆସିଲେ ବିଜୁ ଜନତା ଦଳକୁ। ଏହା ବି କହିଦେଲେ ଯେ 2014 ମସିହାରେ ତାଙ୍କୁ ଜିତେଇବା ପାଇଁ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଆଉ ଧର୍ମଶାଳା ବିଧାୟକ ବଳବନ୍ତ ରାୟ ମଧ୍ୟ, ପ୍ରଣବ ବଳବନ୍ତ ରାୟ ମଧ୍ୟ ତାଙ୍କୁ ସହଯୋଗ କରୁଥିଲେ। ଆପଣ ଏଇଟା ଗୋଟେ ଖୋଲା ଆସିଲା, ଖୋଲିଗଲା କଥାଟା। କିନ୍ତୁ ତାଙ୍କୁ ଏବେ ଯଦିଓ ମଞ୍ଚରେ ଥିଲେ ବିଧାୟିକା ସୁନନ୍ଦା ଦାସ, କିନ୍ତୁ ସୁନନ୍ଦା ଦାସ ଏବଂ ଅନ୍ୟ ଗୋଟିଏ ଗୋଷ୍ଠୀ ଆଗକୁ ବିଶ୍ୱଙ୍କୁ ମଧ୍ୟ ବିରୋଧ କରିବେ। ଏହାପରେ ଦିବ୍ୟଶଙ୍କର ଯେଉଁ କଳାହାଣ୍ଡିର, ଏବେ ଏଠିକା ଲୋକ ଦେଖୁଛନ୍ତି କଳାହାଣ୍ଡିର ଯେଉଁମାନେ ନେତା, ମାସେ ହେବାକୁ ବସିଲା, କଳାହାଣ୍ଡିର ନେତା ଆମେ କହିଲେ ବୁଝୁଛୁ ଭୂପିନ୍ଦର ସିଂ, ଯେ 2014ରେ ଆସିଲେ, ଇଏ ଯେବେ ଆସିଲେ ସିଏ ସେବେ ଆସିଲେ। ବରିଷ୍ଠ ବିରୋଧୀ ଦଳର ନେତା ଥିଲେ ଭୂପିନ୍ଦର ବାବୁ, ପୂର୍ବତନ ମନ୍ତ୍ରୀ, ବରିଷ୍ଠତମ ନେତା ସେ ଜିଲ୍ଲାର କଂଗ୍ରେସ। ତାପରେ ହେଲେ ପୁଷ୍ପେନ୍ଦ୍ର ସିଂ ଦେव ସଭାପତି ଥିଲେ ଏବଂ ସେ ପୂର୍ବତନ ମନ୍ତ୍ରୀ। ଇଏ କେବେ ଖୋଲେ ଏକଦମ ଆସିକିରି ଦିବ୍ୟଶଙ୍କର ଯାହା କରିଛନ୍ତି ଠିକ୍ କରିଛନ୍ତି, ଦିବ୍ୟଶଙ୍କର ଏକଦମ ସୁନା ମୁଣ୍ଡା ଦିବ୍ୟଶଙ୍କର, ଏମିତି କହିବା ଆପଣ ଦେଖିଲେଣି କି? ପ୍ରକାଶ୍ୟରେ ବିରୋଧ ହେଉନାହିଁ, ଅନେକ କାରଣ ଅଛି ଯେ ଦଣ୍ଡା ପଡ଼ିଯିବ, କିନ୍ତୁ ମାନସିକ ସ୍ତରରେ ଏମିତି ଏମିତି ଚାଲିଛି। ମୁଁ କେବଳ ଏଇ ଏତିକି ଉଦାହରଣ ଦେଲି। ଅନେକ ସ୍ଥାନରେ ଆଉ ଗୋଟିଏ ଉଦାହରଣ ଦେବି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସଭାପତି କଟକ ଜିଲ୍ଲାର ଯେ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଓରଫ ଋଷି, ସେ ତ ପାଟକୁରା ଯାଇଥିଲେ, ସେ ନାଁ ନେଲେନି ଅତନୁ ସବ୍ୟସାଚୀ ନାୟକଙ୍କର, କହିଲେ ଏଠି ଯିଏ ଆସିକି ନାକ ପୁରେଇବ ସେଟା ଚଳିବନି। ମୁଁ ଏ କଥାଟା ମୁଁ ନବୀନ ବାବୁ କହିଛନ୍ତି, ମୁଁ ସେଟା କହୁଛି।
ଚଳିବ ନାହିଁ ଏ କଥା। ଏବଂ ଏହା ମଧ୍ୟ ସେ କହିଛନ୍ତି ଯେ ବିଧାୟକମାନେ ଏବେ ବ୍ଲକର ହର୍ତ୍ତାକର୍ତ୍ତା ଦୈବ ବିଧାତା। ଇଏ ଯେଉଁ କଥା ଯେ ପାଟକୁରାରେ, କେନ୍ଦ୍ରାପଡ଼ାରେ ଏମିତି ଯେଉଁ ଜିନିଷଟି ନିଜେ ଦେବାଶିଷ ସାମନ୍ତରାୟ ଯଦି କହିପାରୁଛନ୍ତି, କହିଦେଲେ କ'ଣ କହିପାରୁଛନ୍ତି, କହି ତ ଦେଲେ। ତେଣୁ ଆପଣ, ମୁଁ କେବଳ କହୁନାହିଁ, କନ୍ଧମାଳରେ, ରାୟଗଡ଼ାରେ, କଳାହାଣ୍ଡିରେ ଏବଂ କେନ୍ଦ୍ରାପଡ଼ାରେ ଏଭଳି ପରିସ୍ଥିତି, 30ଟା ଯାକ ଜିଲ୍ଲାରେ ଏଭଳି ପରିସ୍ଥିତି ଯେ ବିଜୁ ଜନତା ଦଳ, କାରଣ ବି ଅଛି। କାରଣଟି ହେଲା ଏ ଯେଉଁ ଏଙ୍କର ଯେଉଁ ନୂଆ ଫର୍ମୁଲା ଯେ ବାହାରୁ ଆଣ, ମୁଣ୍ଡରେ ବସାଅ, ଯେଉଁମାନେ ତୁମର ଥିଲେ ତାଙ୍କୁ ଦୂର ଦୂର ମାର ମାର କର, ତାଙ୍କୁ ଠେଲି ଦିଅ। ସିଏ ନଗେନ୍ଦ୍ର ପ୍ରଧାନ ହୁଅନ୍ତୁ, ଅଞ୍ଜଳି ବେହେରା ହୁଅନ୍ତୁ, ସଞ୍ଜୀବ ସାହୁ ହୁଅନ୍ତୁ କି ଯିଏ ସିଏ ହଉ, ନୂଆ ଆମଦାନୀ କର, ପୁରୁଣାକୁ ନାତ ମାର। ଇଏ ଯେଉଁ ମାନସିକତା ବିଜୁ ଜନତା ଦଳ ନେତୃତ୍ୱରେ, ୟା ଫଳରେ କ'ଣ ହେଉଛି? ଯେତେବେଳେ ଅକଳରେ ଆପଣ ପଡ଼ିବେ ନା, ଯେତେବେଳେ ବିପଦରେ ପଡ଼ିଯିବେ, ଯେତେବେଳେ ବାତାବରଣ, ରାଜନୈତିକ ବାତାବରଣ ବଦଳିବ, କିଛି ନୂଆ କେହି କଳ୍ପନା କରିନଥିବ ଏମିତି ଘଟଣା ଘଟେ। ମୁଁ ଆଗରୁ ବାରମ୍ବାର କହିଛି, ରାଜନୀତିରେ ଏମିତି ଗୋଟିଏ ଗୋଟିଏ ଘଟଣା ଘଟେ ଯେ କେହି କଳ୍ପନା କରିନଥିବ, ସେଇ ଘଟଣା ପୁରା ମୋଡ଼ ବଦଳେଇ ଦେବ। ଇଏ ସେଇ ପ୍ରକାର ସଂକେତ ଆସୁଛି। ତେଣୁ ବିଜୁ ଜନତା ଦଳର ଦିଆଡ଼ୁ ମୋର୍ଚ୍ଚା ମେଲା, ବିଜେପି ସାଙ୍ଗରେ, କଂଗ୍ରେସ ସାଙ୍ଗରେ ଲଢ଼େଇ କରିବ ଏବଂ ନିଜ ସାଙ୍ଗରେ ବି ଲଢ଼େଇ କରିବ। ଆପଣ ଭାବନ୍ତୁ କି ପ୍ରକାର ମଜାଦାର ହେବାକୁ ଯାଉଛି 2022 ପଞ୍ଚାୟତ ନିର୍ବାଚନ। ଆଜି ଏତିକି ଏବଂ ପୁଣି ସେଇ ବିନମ୍ର ଅନୁରୋଧ, ଗୁମର କଥା ଆପଣଙ୍କର ସ୍ୱର, ମୁଁ ନିମିତ୍ତ ମାତ୍ର। ଆପଣ ଏହାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଶାଳୀନତା ଭିତରେ, ଆଉ ଖୁସି ବାଣ୍ଟି ଚାଲିବେ। ଏ ସପ୍ତାହ ଆପଣଙ୍କର ବହୁତ ଭଲରେ ଯାଉ, ଭଗବାନଙ୍କ ନିକଟରେ ଏତିକି ବିନମ୍ର ପ୍ରାର୍ଥନା। ନମସ୍କାର।